ତ ଚାଲନ୍ତୁ ଆରମ୍ଭ କରିବା ଆମର ଅନୁଶୀଳନୀ 5C। 1 number ଦେଇଛି, ନିମ୍ନଲିଖିତ ଚିତ୍ର ଗୁଡ଼ିକର ଅଙ୍କନ କର। 2 ନମ୍ବର, ନିମ୍ନଲିଖିତ ସମୀକରଣ ଗୁଡ଼ିକ ଲେଖଚିତ୍ର ଅଙ୍କନ କର। 3 ନମ୍ବର, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ କର। ତ ଟୋଟାଲ ଅଛି 10ଟି କୋଶ୍ଚିନ୍, ଆମେ ସେଥିରୁ 5ଟି କୋଶ୍ଚିନ୍ କରିବା। କୋଶ୍ଚିନ୍ ଗୁଡ଼ିକ ଦେଇଛି x is equal to 4, 1 number question. 2 number question y equal to 5। 3 number ଦେଇଛି x equal to -5। 4 number ଦେଇଛି y equal to -5। ତ ଆମେ ଚାଲନ୍ତୁ x equal to 4 ଲେଖଚିତ୍ର ଅଙ୍କନ କରିବା। ତ ଦେଖିନିଅନ୍ତୁ ଏହାର ଆନ୍ସରଟିକୁ। ତ ଦେଖିନିଅନ୍ତୁ, ଏଇଭଳି ଆପଣ କିଛି ଚିତ୍ର ଅଙ୍କନ କରିନେବେ ଆପଣ। Y dash, x dash, x, y, ଏଇଟା ଏଲ୍ ନାମରେ ନାମିତ କରିଦେବେ। ଏଇଟା 0। ଆପଣ ଏକ୍ସ ଅକ୍ଷ ନେଇଯିବେ, ୱାଇ ଅକ୍ଷ ନେଇଯିବେ, ଏଠି ବିନ୍ଦୁ ନେବେ ଆପଣମାନେ ଏମିତି। ତ ଚାଲନ୍ତୁ ଦ୍ୱିତୀୟ ନମ୍ବର କୋଶ୍ଚିନ୍ଟିକୁ ଦେଖିନେବା, y equal to -5। ଏହାର ଆନ୍ସରଟିକୁ ଚାଲନ୍ତୁ ଡିସ୍କସନ୍ କରିଦେବା। ତ y equal to -5, ଏହାର ଆନ୍ସର ଦେଖନ୍ତୁ ଏଭଳି ହେଇଯିବ କିଛି। Y equal to -5 question ଟିକେ ଦେଖି, ଆନ୍ସର ଟିକେ ଦେଖିନିଅନ୍ତୁ। ଏକ୍ସ ୱାଇ, ଏଇଟା ଏଲ୍ ଟୁ ଗୋଟେ ଯିବ, ଏକ୍ସ ଅକ୍ଷ ଯିବ ଗୋଟେ। ତ ଚାଲନ୍ତୁ 3 ନମ୍ବର କୋଶ୍ଚିନ୍ ଆନ୍ସର ଦେଖିନିଅନ୍ତୁ ଯେ x equal to -5। ଦେଖିନିଅନ୍ତୁ ଆନ୍ସରଟିକୁ। ଏଭଳି ଏକ ଗ୍ରାଫ ଖାତାରେ କରିପାରିବେ ଆପଣ ଚିତ୍ରଟି। 4 ନମ୍ବର କୋଶ୍ଚିନ୍ ଆନ୍ସରଟା ଦେଖିନିଅନ୍ତୁ ଯେ y equal to -4। ତ ଦେଖିନିଅନ୍ତୁ ଆନ୍ସରଟିକୁ। ତ 2 ନମ୍ବର ଲେଖିଥିଲା, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଚିତ୍ର ଅଙ୍କନ କର। ତ ଫାର୍ଷ୍ଟ ଦେଇଥିଲା y equal to x, 2 number ଦେଇଥିଲା y plus x equal to 0, 3 number ଦେଇଥିଲା 2y equal to 3x। ତ ଦେଖିନିଅନ୍ତୁ ଏହାର ଆନ୍ସରଟିକୁ। ଦେଖିନିଅନ୍ତୁ ଏଠାରେ y equal to x, ଏଭଳି କିଛି ସାରଣୀ ଆପଣଙ୍କୁ ତିଆରି କରିବାକୁ ପଡ଼ିବ। ଏହାକୁ ଲେଖଚିତ୍ର ଅଙ୍କନ କରିଦେବେ ଆପଣ ଗ୍ରାଫ ଖାତାରେ। ତ 2 ନମ୍ବର କୋଶ୍ଚିନ୍ ଆନ୍ସର ଦେଖିନିଅନ୍ତୁ, y plus x equal to 0, ଏଭଳି ଏକ ସାରଣୀ ଆପଣମାନେ ତିଆରି କରିଦେବେ। ତ ଦେଖିନିଅନ୍ତୁ ଗ୍ରାଫ ଖାତାରେ ଏଇ ଚିତ୍ରଟିକୁ ଅଙ୍କନ କରିଦେବେ। ଏଇଟା ଏକ୍ସ ଅକ୍ଷ, ଏଇଟା ୱାଇ ଅକ୍ଷ। ଏଠୁ -1 ନେବେ ଆଉ ଏଠୁ ନେବେ 2 -2। ତ 3 ନମ୍ବର ଫାର୍ଷ୍ଟ କୋଶ୍ଚିନ୍ ଦେଇଛି x plus y minus 2 is equal to 0। ତ ୱାଇର ମାନ କାଢ଼ିଦେବେ, y is equal to 2 minus x। ତ ଦେଖିନିଅନ୍ତୁ ଏଭଳି ଏକ କିଛି ବକ୍ସ ଆପଣମାନେ ତିଆରି କରିଦେବେ। ତ ଦେଖିନିଅନ୍ତୁ ଏଭଳି କିଛି ଗ୍ରାଫ ଖାତାରେ ଆପଣମାନେ ଏଇ ଚିତ୍ରଟିକୁ ଅଙ୍କନ କରିନେବେ। ତ ଡବଲ I question answer ଦେଖିନିଅନ୍ତୁ, x plus y plus 2 is equal to 0। ତ ଏପରି କିଛି ବକ୍ସ ଆପଣମାନେ ତିଆରି କରିଦେବେ। ତ ଏଭଳି ଏକ ଚିତ୍ର ଅଙ୍କନ କରିଦେବେ ଆପଣମାନେ, ଦେଖେଇ ନିଅନ୍ତୁ। ତ 3 ନମ୍ବର କୋଶ୍ଚିନ୍ ଦେଇଥିଲା 2x plus y minus 2 is equal to 0। ତ ଏଭଳି କିଛି ବକ୍ସ ଆପଣ ତିଆରି କରିଦେବେ, ଚିତ୍ର ଦେଖିନିଅନ୍ତୁ ଏଭଳି କିଛି। ତ 4 ନମ୍ବର କୋଶ୍ଚିନ୍ ଦେଖିନିଅନ୍ତୁ, x plus 2y minus 3 is equal to 0, 2x is equal to 3 minus x, y is equal to 3 minus x by 2। ତ ବକ୍ସ ଆପଣମାନେ ବାହାର କରିଦେବେ। ବାହାର କରିକି କିଛି ଚିତ୍ର ଦେଖିନିଅନ୍ତୁ କାଗଜ କରିଦେବେ ଆପଣମାନେ। 3 ଓ 0 ଓ -1 2। ଦେଖିନିଅନ୍ତୁ ଚିତ୍ରଟିକୁ। ତ ଭି କୋଶ୍ଚିନ୍ଟା ଦେଖିନିଅନ୍ତୁ, 3x plus 2y minus 5 is equal to 0। ତ ଦେଖିନିଅନ୍ତୁ ଏଭଳି ଏକ ବକ୍ସ ଆପଣମାନେ ତିଆରି କରିଦେବେ। ତ କିଛି ଏଭଳି ଏକ ଚିତ୍ର ଅଙ୍କନ କରିବାକୁ ପଡ଼ିବ ଆପଣଙ୍କୁ ଗ୍ରାଫ ଖାତାରେ। ତ ଏଇଟା ଏକ୍ସ ଅକ୍ଷ, ୱାଇ ଅକ୍ଷ, ଏଇଟା L1 ଏକ ସରଳ ରେଖା ନେଇଯିବେ, ବିନ୍ଦୁ ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି। ତ ଭି I କୋଶ୍ଚିନ୍ଟା ଦେଖିନିଅନ୍ତୁ, x minus y plus 2 is equal to 0। ତ x plus 2 is equal to y, y equal to x plus 2। ତ ଏଭଳି କିଛି ଆପଣମାନେ ବକ୍ସ ତିଆରି କରିନେବେ। ବକ୍ସ ତିଆରି କରିସାରିଲା ପରେ ଏହା ଅନୁସାରେ ଆପଣମାନଙ୍କୁ ଏକ ଗ୍ରାଫ ଚିତ୍ର ଅଙ୍କନ କରିବାକୁ ପଡ଼ିବ। ଦେଖିନିଅନ୍ତୁ।
ତ 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦତ୍ତ ଟେବୁଲର ତଥ୍ୟକୁ ବ୍ୟବହାର କରି ଲେଖଚିତ୍ର ଏବଂ ଲେଖଚିତ୍ରକୁ ଏ ଓ ବି ର ମୂଲ୍ୟ ନିରୂପଣ କର। ତ ଦେଖିନିଅନ୍ତୁ ଦତ୍ତ ଚିତ୍ରରେ ଦେଇଥିବା ମୂଲ୍ୟ ଗୁଡ଼ିକୁ। ତ ଚାଲନ୍ତୁ କରିବା ଏହାର ଗ୍ରାଫ ଚିତ୍ରଟିକୁ। କିଛି ଏଇଭଳି ଆପଣମାନେ ଦେଖିପାରୁଥିବେ, କରିବେ ଆପଣମାନେ। ଏଇଟା ଏକ୍ସ ଅକ୍ଷ, ୱାଇ ଅକ୍ଷ, ଏଇଟା Q1, Q2, Q3, Q4 ରହିବ ଏଠି। ତ ଏଇଟା 0 ବିନ୍ଦୁ, ଏଇଟା ଦେଖିନିଅନ୍ତୁ ସରଳ ରେଖା କିଛି ନେଇଯିବେ ବେଳେ ବିନ୍ଦୁରେ କାଟିକି। ତ 5 ନମ୍ବର ଦେଇଛି 2x plus 3y minus 6 equal to 0 ରେ ଲେଖଚିତ୍ର ଅଙ୍କନ କରି ଲେଖଚିତ୍ରର ଅକ୍ଷଦ୍ୱୟର କେଉଁ ବିନ୍ଦୁରେ ଅଛି ନିରୂପଣ କର। ତ ଉତ୍ତର ବାହାରି ପଡ଼ିବ ଆପଣ 2x plus 3y minus 6 is equal to 0। ଦେଖିନିଅନ୍ତୁ ଏହାର ଗ୍ରାଫ ଚିତ୍ରଟିକୁ। 3y is equal to 6 minus 2x equal to y equal to 6 minus 2x by 3। ତ ଗ୍ରାଫ ଚିତ୍ରଟି କିଛି ଏଭଳି ରହିବ, ଦେଖିନିଅନ୍ତୁ।